ଆପଣମାନେ ଯେନ୍ ଭିଡ଼ିଓ ଦେଖୁଛନ୍, ଏଇଟା ହଉଛେ ବରଗଡ଼ ମେନ୍ କେନାଲ ଦନ୍ତା ନଦୀର, ଦନ୍ତା ନଦୀ ତଳେ ଯେନ୍ ତାର ଦନ୍ତା ନଦୀର ଉପରେ ଯେନ୍ କେନାଲରେ ଯାଇଛେ, ମୁଖ୍ୟ କେନାଲର ସେ ପୋର୍ସନ୍କେ ଆମେ ଦେଖାଉଛୁଁ। ଆମେ ଗ୍ରାଉଣ୍ଡ ଜିରୋରେ ଏବେ ଅଛୁ, ବରଗଡ଼ ମେନ୍ କେନାଲର ଦନ୍ତା ନଦୀ ତଳେ ଯେନ୍ଟା ଆପଣ ଦେଖିପାରୁଛନ୍। ବରଗଡ଼ ମେନ୍ କେନାଲର ଯେନ୍ ଜାଗାରେ ମରାମତି ରିପେୟାର କରାଯାଇଥିଲା, ସେ ଜାଗାରେ ଆପଣ ଦେଖୁଛନ୍ 10 ଫୁଟ ପାଣି ଯାଉଛି। ଏବେ କେନାଲରେ 10 ଫୁଟ ପାଣି ପ୍ରବାହିତ ହେଉଛି। ଆଉ ପ୍ରାୟ 10, 12 ଫୁଟ, 13 ଫୁଟ ପାଣି ଯାଏସି। ଆଉ ଏଇ ଜାଗାରେ ଆପଣ ଯେନ୍ ପର୍ସନ୍ ଯେନ୍ ଜାଗା ଦେଖୁଛନ୍, ଏଠାରେ ଇଠାନେ ପାଏନ୍ ବାହାରୁଥିଲା। ଯେନ୍ଟା ଦେଖୁଛନ୍, ଆପଣଙ୍କୁ ଦେଖଉଛନ୍, ଯେନ୍ଟା କଲା ଅଂଶ ଯେନେ ଦିଶଛି କେଁ, କଲା ହେଇକରି ହେଠାନେ ପାଣି ଝରୁଥିଲା, ଲିକ୍ ହଉଥିଲା। ଆଉ ଲିକ୍ ହେଲା ପରେ 24 ତାରିଖନୁ, ଫେବୃଆରୀ 24ରୁ ପାଏନ୍ ବନ୍ଦ ରହିଥିଲା। ବନ୍ଦ ରହିଲା ପରେ କେନାଲ ଡିପାର୍ଟମେଣ୍ଟ ତରଫରୁ ତାର ମରାମତି କରାଗଲା ଆଉ ମାର୍ଚ୍ଚ 4 ତାରିଖ ପାଣି ଛଡ଼ା ହେଇଥିଲା। ପାଣି ଛଡ଼ା ହେଲା ପରେ ବହୁତ ବିଭିନ୍ନ ଅଞ୍ଚଳରୁ ବି ଆମର ପାଖକେ ଫୋନ୍ ମାନେ ଆସିଲା, ପାଏନ୍ ପହଞ୍ଚି ନାଇଁ ପାରି। ଆଉ ଗତକାଲି ଗୋଟେ ଖବର ବି ଶୁଣବାର୍କେ ମିଳିଲା, ବିଭିନ୍ନ ଏରିଆରୁ ଆମକୁ ଫୋନ୍ କରିକିରି ପଚରଉଥିଲେ, ଫେର୍ କାଣା ଲିକ୍ ହେଇଛି କେଁ? ଯେନ୍ ଜାଗାରେ ଲିକ୍ ହେଇଥିଲା, ଯେନ୍ ଜାଗାରେ ଭୋଲ୍ ହେଇଥିଲା, ଫେର୍ ସେ ଜାଗାରେ ଲିକ୍ ହେଇଛେ କେଁ ଆଉ ପାଣି ବନ୍ଦ କରାହେଇଛେ ବୋଲିକିରି ଆମର୍ ନିକେ ଫୋନ୍ ମାନେ ଆସିଲା, ବିଭିନ୍ନ ଲୋକ ଫୋନ୍ କଲେ। ଆଉ ସେଟା ଜାଣବାର୍ ଲାଗି ଆମେ ପହଞ୍ଚିଛୁଁ ବରଗଡ଼ର ମେନ୍ କେନାଲର ଯେନ୍ ଜାଗାରେ ପାଣି ଲିକେଜ୍ ହେଉଥିଲା, ସେ ଜାଗାକେ ଆମେ ପହଞ୍ଚିଛୁଁ। ଆଉ ଆପଣ ଦେଖିପାରୁଥିବେ, ପାଣି ଟିକେ ଟିକେ ଝରୁଛେ।
ଆକ୍ଚୁଆଲି ପାଣିଟା ଇ ଜାଗାରେ ବାହାରୁଥିଲା ଆଉ କଂକ୍ରିଟ ହେଲା ପରେ ବର୍ତ୍ତମାନ ନାଇଁ ବାହାରବାର୍, କିନ୍ତୁ ପାଣି 10 ଫୁଟ ଛଡ଼ା ହେଇଛେ। ଯଦି ସେ ପାଣିଟା ବଢ଼ବା, ଯଦି ଆକ୍ଚୁଆଲି 12-13 ଫୁଟ ପାଣି ଛାଡ଼ସନ୍, ତ ପାଣି ଛାଡ଼ଲା ପରେ କାଣା ହେବା କହି ନାଇଁ ହୁଏ। କିନ୍ତୁ ବର୍ତ୍ତମାନ 10 ଫୁଟ ପାଣିରେ କେନାଲଟା ଠିକ୍ ଭାବେ ଚାଲି, ପାଣିଟା ଠିକ୍ ଭାବେ ଚାଲିଛେ, ଲିକ୍ ନାଇଁ ହେବାର୍। ଆର୍ ଲିକ୍ ହେଉଥିଲା ଜାଗାଟା ଇଟା, ଏଇ ଜାଗାରେ ଲିକ୍ ହେଉଥିଲା ଏଇଟା। ବର୍ତ୍ତମାନ ସେ ୱାଲ୍ରେ ଟିକେ ଉଦା ରହୁଛେ, ଟିକେ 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 ପାଣି ଝରୁଛେ ୱାଲ୍ରେ।
12 ଫୁଟ, 13 ଫୁଟ ପାଣି ଛଡ଼ା ହେସି। କାଏଁଥିର୍ ଲାଗି ସେ ପାଏନ୍ କମ୍ କରାହେଇଛେ, ସେଟା ଆମେ ଜାଣବାର୍ ଲାଗି ଉଦ୍ୟମ କରିଥିଲୁ ଯେ ମାନେ କେନାଲ ଡିପାର୍ଟମେଣ୍ଟର ଯିଏ ଅଛନ୍ ଇଞ୍ଜିନିୟର, ତାଙ୍କର ସାଙ୍ଗେ ଯୋଗାଯୋଗ କରିଥିଲୁ, କିନ୍ତୁ ତାଙ୍କର ଯୋଗାଯୋଗ ତାଙ୍କର ସାଙ୍ଗେ ସମ୍ଭବ ହେଇ ନାଇଁ ପାରବାର୍। ଯେହେତୁ ଆଜି ହୋଲି ଏ, ହୋଲି ଲାଗି ହୁଏତ ସେ ତାଙ୍କର ଛୁଟିରେ ଅଛନ୍ ଆଉ ତାଙ୍କର ଫୋନରେ ଯୋଗାଯୋଗ ହେଇ ନାଇଁ ପାରବାର୍। ପାଏନ୍ ବହୁତ ଅଞ୍ଚଳକେ, ଅନେକ ଅଞ୍ଚଳକେ ଇହାଦେ ବି ନୁହେଁ ପହଞ୍ଚିତାଲ୍। ଆମେ କାଲି ଦେଖେଇଥିଲୁ ଭେଡ଼େନ ଅଞ୍ଚଳ, ସେନ୍ତା ବରପାଲି ଅଞ୍ଚଳ, ବରପାଲି, ଡୁଙ୍ଗରିପାଲି, ବିନକା, ଏସବୁ ଏରିଆରେ ବି ଯେନ୍ଟା ଟେଲ୍ ଏଣ୍ଡ ଅଛେ, ସେ ଏରିଆକେ ପାଣି ନୁହେଁ ପହଞ୍ଚିତାଲ୍।
କେନ୍ ଆପଣଙ୍କ ନାଁ କାଣା କି?
ମୋର୍ ନାଁ ଅଭିମନ୍ୟୁ ବିଶି ଆଜ୍ଞା।
କେନ୍ ଗାଁ ଆଜ୍ଞା?
ଆମର୍ ଗାଁ ହଉଛେ ଭାଙ୍କୁତ।
କେନ୍ ପଞ୍ଚାୟତର?
ଆମର୍ ମହୁଲପାଲି ପଞ୍ଚାୟତ।
ବ୍ଲକ?
ବ୍ଲକ ହଉଛେ ଭେଡ଼େନ ଆଜ୍ଞା, ଡିଷ୍ଟ୍ରିକ୍ଟ ହଉଛେ ବରଗଡ଼।
ବୋଇଲେ କେବୁ ରୁଆ ହେଲାନ?
ଇଟା ରୁଆ ତ ଆଜ୍ଞା 19 ତାରିଖ ରୁଆ ହେଇଥିଲା। ପାଏନ୍ ଆଏଲା, ଇଟା ଲଟାମରା ଟିକେ ଦେଇଛେଁ। ଆର୍ ଲଟାମରା ଦେଲା ସେ ଧାନ ଦେଖୁଛେଁ ଆପଣ ତ, ସେ ରୁଇଲା ସେ ସଜେ ଅଛେ, ଲଟା ଲୁଟି ହେଲାନ। ଏଟା କାଣା କର୍ମି ଆଜ୍ଞା? ଇଆଡ଼େ ମୁଇଁ ତ ମୋର୍ କିଛି ମୋର୍ ବୁଦ୍ଧି ନାଇଁ ଦିଶବାର୍।
ବୋଇଲେ ଡବଲ ସାର ମାରିଛନ୍?
ଡବଲ ସାର କେନ ମାରିଲି ଆଜ୍ଞା, ପାଏନ୍ ତ ନେଲା ରୁଇଲା ସେ ଦେଖୁଛନ୍ ଆପଣ, ଠାଡ଼ ନାଇଁ ହେଇପାରିଲା, ସବୁ ବାଙ୍ଗରେ ଅଛେ।
ବୋଇଲେ ଇ ସବୁଆଡ଼େ ଏନ୍ତା ହେଇଛେ?
ସବୁ ଆଜ୍ଞା ମୋର ପୁରା ଏଇ ଦେଖୁନି ଗଇ ଗୁଡ଼ା ଦେଖୁନ୍ ଆଜ୍ଞା, କେନ୍ତା ହେଇ ଦେଖୁନ୍, ଚେର୍ ପୁରା ନାଇନ। କାଣା କହେମି ଆଜ୍ଞା, ଦେଖୁନ୍ ଏ କାଣା କହେମି ଆଜ୍ଞା। ମୁଇଁ ଏଇଟା ଭାଗ ଚାଷୀ ହିସାବେ କରିଛେଁ, 5 ଏକର କରିଛେଁ। ମୁଇଁ କେନ୍ତିକିରି ସାର୍ ଦେମି, ଖତ୍ ଦେମି, ଆର୍ ସେ ମୋର୍ ସାହୁକାରକେ ଟ୍ରାକ୍ଟର ସବୁ ଜୁତାମି ଆର୍ ଦେମି, ଆପଣ ଟିକେ କହୁନ୍, ମୁଇଁ କାଣା କହେମି।
ବେଲେ କେବେ ପାଏନ୍ ଛାଡ଼ମୁ ବୋଲୁଛନ୍?
ପ୍ରଶାସନ ଆଜ୍ଞା ପାଏନ୍ ଛାଡ଼ମୁ ବୋଲୁଛନ୍, ଆଜ୍ ଛାଡ଼ମୁ, କାଲ୍ ଛାଡ଼ମୁ, ପରଦିନ ଛାଡ଼ମୁ ବୋଲେ ଆଜ୍ଞା 5-6 ତାରିଖ ହେଲା, ପାଏନ୍ କେବେ ପହଞ୍ଚବା ନାଇଁ ଆଜ୍ଞା ଭାଙ୍କୁତି। ଏଇଟା ଦେଖୁନ୍, ମୁଇଁ କାଣା ବୋଲି କହେମି, ଏଇଟା ମତେ କହୁନ୍ ଆଜ୍ଞା। ଆପଣଙ୍କୁ ଏଥିଲାଗି ମୁଇଁ ଡାଇରେକ୍ଟ ମୁଇଁ ଯେତେବେଳେ ମୋର କିଛି ନାଇଁ ପଡ଼ିଲା, ଆପଣଙ୍କୁ ମୁଇଁ ଡାକିଛେଁ ଏଇଟା।
ଆପଣ ସୀମା ଭିତରେ ଅଛନ୍?
ହଁ, ଆମେ କମାଣ୍ଡ ଏରିଆରେ ଅଛୁ ଆଜ୍ଞା।
ପାଏନ୍ କେବେ ଛାଡ଼ବା ବୋଲୁଛନ୍, କେବେ ଛାଡ଼ବା ବୋଲୁଛନ୍ ଏଟା?
ଛାଡ଼ବା ତ ସବୁଦିନ କହୁଛନ୍ ଆଜ୍ଞା, କେବେ ତ ନାଇଁ ଆବାର, ଭାଙ୍କୁତ ମାନେ ନାଇଁ ପହଞ୍ଚିବାର। ଯେନ୍ ପାଏନ୍ ଟିକେ ହଉଛି ଆଉ ସବୁ ଉପର ମାନେ ସବେ ସେମାନେ ଜୋର ଜବରଦସ୍ତ ନେଇ ଯାଉଛନ୍। ଆର୍ ଆମେ ତ ମାଲ୍ ଲାଗି ଯାଇ ନାଇଁ ପାରେ, ଆମେ ଗରିବ ଦୁଃଖୀ ଲୋକ। ଆର୍ ଆମେ କେତେ ଦିନ ମାଲ୍ ଲାଗିଯିମୁ ଆଜ୍ଞା? ମାଲ୍ ଲାଗିଲେ କାଣା ଶସ୍ୟ ନେବା କେଁ? ଯଦି ପ୍ରଶାସନ କିଛି ନାଇଁ କରବା ତ ପାଏନ୍ଟା ମାନେ ଆଇବା କି ନା? ଆମେ ଚାଷୀ କି କେବେ ମାଲ୍ ଲାଗି ସେ ପାଏନ୍ଟା ଆନି ପାରମୁ କେଁ? ମତେ କହୁନ୍ ଏଇଟା ଆଜ୍ଞା, ଆପଣ ଚିନ୍ତା କରୁନ୍, ମାଲ୍ ଲାଗି ପାରମୁ କେଁ କୁହ? ମୋର ତାକତ ଅଛି ନା ଧନ ଅଛି କି ବଲ ଅଛି କୁହ?
ତ କାଏଁଥିର୍ ଲାଗି ପାଣି କମ୍ କରାହେଇଛେ? ତ ଇହାଦେ ପାଏନ୍ ଦରକାର। 10 ଦିନ ଧରିକିରି, 12 ଦିନ ଧରିକିରି କେନାଲ ପାଏନ୍ ବନ୍ଦ ହେଇ ରହିଥିଲା। ଆଉ ସେ କେନାଲ ରିପେୟାର ହେଲା ପରେ ପାଏନ୍ ଛଡ଼ା ହେଇଛେ, କିନ୍ତୁ 2 ଫୁଟ 3 ଫୁଟ ପାଣି କମ୍ ଯାଉଛି କେନାଲରେ। ଯେନ୍ମାନେ ଅଛନ୍ ସେ ଜାଗାରେ, ଯେନ୍ମାନେ ଦେଖିଛନ୍, ସେମାନେ କହୁଛନ୍ ଯେ 12 ଫୁଟ 13 ଫୁଟ ପାଣି ଛଡ଼ା ଯାଏସି ବୋଲିକିରି, କିନ୍ତୁ ସେନୁ 10 ଫୁଟ ପାଣି ଯାଉଛି ମେନ୍ କେନାଲରେ। ଆରୁ ଯଦି ସେ ଅଧିକା ପାଣି ଛାଡ଼ିଲେ ପାଣି ଲିକେଜ୍ ହଉଛେ କି କାଣା ହଉଛେ, ସେଟା ତ ଆମେ ନାଇଁ ଜାଣି। କିନ୍ତୁ ଇହାଦେ କିଛି ଲିକେଜ୍ ନାଇଁନ, ଠିକ୍ ଠାକ୍ ଅଛେ। ଯେନ୍ ଜାଗାରେ ଲିକେଜ୍ ହଉଥିଲା, ସେଟା ଲିକେଜ୍ ନାଇଁନ ଆଉ ପାଣି ଯାଉଛି। ଆପଣମାନେ ଆମର ଭିଡ଼ିଓକେ ଯେନ୍ ଲଗାତାର ଆମେ ଦେଖଉଥିଲୁ, ଭିଡ଼ିଓକେ ଆପଣମାନେ ପସନ୍ଦ କରିଛନ୍, ଲାଇକ୍ କରିଛନ୍, କମେଣ୍ଟ ବି କରିଛନ୍, ବହୁତ ସଂଖ୍ୟାରେ ଫୋନ୍ ବି କରୁଛନ୍। ଆଉ ଆପଣମାନଙ୍କୁ ଚାଷ ଆଉ ଚାଷୀମାନଙ୍କର ବିଭିନ୍ନ ସମସ୍ୟା ନେଇକରି ଆମେ ଆପଣମାନଙ୍କୁ ସବୁବେଳେ ଖବର ଦେଇ ଆସୁଛୁ, ଆସ୍ମୁ ବି। ଆପଣମାନଙ୍କର ଭଲ ପାଇବା ଜାରି ରହୁ। ଧନ୍ୟବାଦ। ସମସ୍ତଙ୍କୁ ହୋଲିର ଅଭିନନ୍ଦନ। ଜୁହାର।